ଯାଇଥିଲେ ପୋଲିସ ପାଖକୁ। ପୋଲିସ ତାକୁ କହିଲେ ଯେ ତମେ ସେ ସ୍ତ୍ରୀ ଲୋକର ବୋଧେ ପଇସା ପତ୍ର ଖାଇ ଦେଇଛ କି କଣ, ସେ ସେଥିପାଇଁ ଇଏ କରୁଛି।
ମତେ ଲାଗୁଥିଲା ସିଏ ବୋଧେ ଡ୍ରିଙ୍କ କରିକି ଆସିଥିଲେ। ତେଣୁ ମୁଁ ଭାବୁଛି ସେ ଥାନାକୁ ଜାଣିପାରିଲେନି, ଘରକୁ ବେହୋସ ହେଇକି ଥାନା ବୋଲି ଭାବିକି କୁଆଡ଼େ ପଳେଇଲେ, ଥାନାକୁ ଗଲେନି।
ହଁ, ତମେ ମାନେ ବାଡା ବାଡା, ହଁ, ବାଡା ବାଡା, ହଁ, ତମେ ହଁ, ତମେ ଆପଣ ଗୁଣ୍ଡା ଆଣିଛନ୍ତି ପରା। ହଁ, ଆପଣ ଗୁଣ୍ଡା ଆଣିଛନ୍ତି ପରା।
ଆମକୁ ଗୋଟେ ବଦନାମ କରିବାର ଅର୍ଥ ଆମର ମାନ ସମ୍ମାନ କ୍ଷୁଣ୍ଣ ହେଇଛି। ଏଠୁକୁ ଆସିକିରି କାହାର କୁପରାମର୍ଶ ବଶବର୍ତ୍ତୀ ହେଇଥାଇପାରେ, ମେ ବି ମୁଁ ଭାବୁଛି କିଛି ପ୍ରଭାବ ରହିଛି। ମୁଁ ନିରୋଜ କୁମାର ମହାନ୍ତି, ଆଡଭୋକେଟ, ଭୁବନେଶ୍ୱର। ମୋ ଘର ହେଉଛି ବଡ଼ ରଘୁନାଥପୁର, ଗୀତା କଲୋନୀ, ନିୟର ଗୀତା କଲେଜ ପାଖରେ। ପୂର୍ବ ଘଟଣା ମୁଁ ଆମକୁ କହୁଛି, ଯେତେବେଳେ 1, 1:30 ବେଳେ ଆସିକି ଏଠି ପାଟିତୁଣ୍ଡ କଲେ ଘରେ, ତ ସେତେବେଳେ ଆମେ ଜଟଣୀ କୋର୍ଟରୁ, ଜଟଣୀ ତହସିଲ ଅଫିସରୁ ପହଞ୍ଚିଥିଲୁ। କୋଉଠି? ଭୁବନେଶ୍ୱର କୋର୍ଟରେ। ତ ଆମ ପାଖକୁ ଖବର ଗଲା 2ଟା, 2:30, 2:45, 3ଟା ପାଖାପାଖି ହବ ଯେ ବିଷ୍ଣୁଆନାଙ୍କ ଭାଉଜ ଯିଏକି ରୀନା ଦାସ ଆସି ଘରେ ପାଟିତୁଣ୍ଡ କରୁଛନ୍ତି, ଦାଣ୍ଡରେ ରହିକି ଶୋଧାଶୋଧି କରୁଛନ୍ତି। ଆମେ ଯେତେ ବୁଝେଇଲେ ବି ବୁଝୁନାହାନ୍ତି। ତେଣୁ ଆପଣ ତମେ ତୁରନ୍ତ ଆସ। ତ ମୁଁ ଯେହେତୁ ଆସୋସିଏଟ୍ ଲୟର, ଆମ ମିଶିକିରି ଅଶୋକ ଭାଇଙ୍କର ମୋର ମିଶିକି ଚାମ୍ବର କରିଛୁ। ତ ଅଶୋକ କହିଲେ, ଭାଇ ବାପି, ଟିକେ ଯିବା, ଆମେ ଜଲ୍ଦି ଟିକେ ଯିବା। ଆଉ ସେ ଆସିକି ଏମିତି ହଇରାଣ ହରକତ କରୁଛନ୍ତି। ଏବଂ ୟା ପୂର୍ବରୁ ଯେହେତୁ ମୁଁ ଏ ବିଷୟରେ ତହସିଲକି ଯାଇଥିଲି ଏବଂ ସଂଶ୍ଳିଷ୍ଟ ଉଣାବଧିକ ଜାଣିଥିଲି, ତେଣୁ ମୁଁ ଭାଇକି ପଚାରିଲି, ମୁଁ କହିଲି, କାହିଁକି ସେ ଏମିତି ପାଟିତୁଣ୍ଡ କରୁଛି? ନା, ଏମିତି ଏମିତି ଘଟଣା, ତାଙ୍କର ଲିଜ୍ ଜାଗା ହେଉଛି କ୍ୟାନସଲ ହେଇଯାଇଛି। ମୋ ସାଙ୍ଗେ ସେ ଆସି ପରାମର୍ଶ କରିଥିଲେ। ଯେହେତୁ ମୋର ତାଙ୍କ ସାଙ୍ଗରେ ବିଗତ ଦିନର ସମ୍ପର୍କ ଥିଲା ଏବଂ ତାଙ୍କ ସ୍ୱାମୀଙ୍କର ବହୁତ କେସ୍ ଫେସ୍ରେ ମୁଁ ସହଯୋଗ କରୁଥିଲି ଏବଂ ସ୍ୱାମୀଙ୍କର ସହପାଠୀ ଥିଲି, ତେଣୁ ଆମେ ତାଙ୍କୁ ବ୍ରାହ୍ମଣ ଲୋକ ହିସାବରେ ଭାଉଜ ଭାଉଜ ଡାକୁଛୁ ଏବଂ ସେ ଭାଉଜଙ୍କୁ ବି ମୁଁ ବହୁ କ୍ରିମିନାଲ କେସ୍ରୁ, ଆମକୁ କେସ୍ରୁ ତାଙ୍କ କେସ୍ ବାସ୍ ବି କରିଛି। ତେଣୁ ଏ କେସ୍ ସେ ଯେହେତୁ ମୋତେ ଅଧିକାରୀ ହିସାବରେ ଦେଇଥିଲେ, ତେଣୁ ସେଇଟା କ୍ୟାନସଲ ହେଇଯାଇଛି। ଆମେ କାଲି ତହସିଲଦାର ପାଖକୁ ଯାଇଥିଲୁ ଏବଂ ସେଇଟା ପଛରେ ହବ, ଡେରି ଟିକେ ଲାଗିବ, ଏ ବିଷୟରେ ମୋତେ କହିଲେ। ମୁଁ ତାଙ୍କୁ ପଚାରୁଛି ଗାଡ଼ିରେ ବସିକିରି ଯେ ଭାଇ, ଆଉ କ'ଣ ଏଥିରେ ଅଛି ଯୋଉଟାକି ଏତେ ଦୂର କଥାଟା ସିଏ ଆସିକି ଏଠି ଦୁଆରେ ପାଟିତୁଣ୍ଡ କରୁଛି, ଅମୁକ କରୁଛି, ସବୁ କରୁଛି? ମୁଁ ଡିଟେଲ୍ସ ଜାଣିବା ପାଇଁ ଚାହିଁଲି। ତ ମୁଁ ଡିଟେଲ୍ସ ଜାଣିଲା ପରେ ମୁଁ ଦେଖିଲି ଇଏ ସାମାନ୍ୟ କଥା, ଏଇଟା ଗୋଟେ ପ୍ରି ପ୍ଲାନ୍ ଗୋଟେ ଆସିଛି ସେ। ତ ଜଷ୍ଟ ଆମେ ଆସି ପହଞ୍ଚିବାକୁ ସେ ଦାଣ୍ଡ ଦ୍ୱାର ତାଙ୍କ ଗାଡ଼ିରେ ବସିକି ଶୋଧାଶୋଧି କରୁଥିଲେ। ବଟ୍ ଆମେ ଚାମ୍ବରକୁ ତାଙ୍କୁ ଡାକିଲୁ। ଚାମ୍ବରରେ ଭାଇ ବସିଛନ୍ତି, ମୁଁ ବସିଛି ଏବଂ ରୀନା ଦାସ ବସିଲେ ଗୋଟେ ପାଖରେ। ତ ଯେତେବେଳେ ପାଟିତୁଣ୍ଡ ରୀନା ଉଚ୍ଚ ସ୍ୱରରେ ରୀନା ଦାସ, ହେ ମତେ ଏ ମୋ ପଟା ଦେ, ଅମୁକ ଦେ, ସମୁକ ଦେ, ମୋର କିଏ କହିଲା କ୍ୟାନସଲ ହେଇଛି, ଅମୁକ ହେଇଛି, ସମୁକ ହେଇଛି, ମାନେ ବହୁ ଅଶ୍ଳୀଳ ଭାଷାରେ, ଯୋଉଟାକି ନାରୀମାନଙ୍କର ଯୋଉ ଲଜ୍ଜା ଟିକେ ଥାଏ, ସେ ଲଜ୍ଜାକୁ ତିକ୍ତ କରି ସେ କହୁଥାନ୍ତି। ତେଣୁ ମୁଁ ବାଧ୍ୟ ହେଇକିରି ସେଠି କହିଲି ଯେ ଭାଉଜ, ଆପଣ ଟିକେ ଚାମ୍ବରରେ କଥା ହେଲା ବେଳେ ଯେମିତି କଥା ହୁଅନ୍ତି, ସେଟା ଚାମ୍ବର ଅଛି ବୋଲି ଟିକେ ଭାବନ୍ତୁ। ଯଦି ଘଟଣା କ'ଣ ହେଇଛି, ପ୍ରତି ସମସ୍ୟାର ସମାଧାନ ଅଛି, ତେଣୁ ସମାଧାନର ବିକଳ୍ପ ଇଏ ନୁହେଁ। ତେଣୁ କ'ଣ କହିଲେ ତ ଆମେ ବୁଝିବା, ଆମେ ତାର ଉତ୍ତର ଦେବା। ତ ବଟ ସିଏ ସେ ମାନେ ସେ ଚାମ୍ବରରୁ ଧମକା ଧମକି କରି ଏସା ତସା କରି ଦୁଇ ତିନି ଥର ବାହାରକୁ ବାହାରି ଆସିଲେ, ପୁଣି ଘରକୁ ଯାଇ ଆମକୁ ଧମକ ଚମକି ଦେଲେ। ମୁଁ ଏଠି ବସିଲି, ଏଠି ଆବା ଇଏ କରିବି, ସେ କରିବି, ଆଜି ତୋର ବଦନାମ କରିଦେବି, ଏସା କରିଦେବି, ତେସା କରିଦେବି। କିରେ, କ'ଣ ଆମେ କରିଛୁ ଆମର ବଦନାମୀ ହବ? କି ଭାଉଜ, ତୁମେ ଦାଣ୍ଡୁ ଘରକୁ ଆସୁନ। ପୁଣି ବି ପୁନର୍ବାର ଘରକୁ ଗଲେ। ଘରକୁ ଯାଇ ତାଙ୍କ ସହିତ ଝିଅ ବି ମୋ ସାଙ୍ଗରେ ଫୋନ କଥା ହେଲେ, ଅଶୋକ ଭାଇଙ୍କ ଫୋନରୁ ମୋ ସାଙ୍ଗରେ କଥା ହେଲେ। ମୁଁ ଝିଅକୁ ବି ବୁଝେଇଲି, ଝିଅ, ଏଇଭଳି ଘଟଣା, ତ ଆମେ ସମସ୍ୟାଟା ତ ବୁଝିଲେ ସମାଧାନ କରିବା। ପ୍ରତ୍ୟେକ ଭୁଲ ଅଛି, ଭୁଲ ଯିଏ କରିବ ଠିକ ଅଛି ନା ନାଇଁ? ଆମେ ଯିଏ ଫେଲ୍ ହଉଥିବା ପିଲା ତାକୁ ଆମେ ପାସ୍ କରିବାକୁ ଚେଷ୍ଟା କରିବାନି? ତେଣୁ ଆମେ ଭାଉଜଙ୍କୁ ବୁଝଉଛୁ ଯେ ସେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ତୁ ଝିଅ ହିସାବରେ ଏତିକି ଟିକେ ତୁ କହ, ମୁଁ ଅନୁଗ୍ରହ କରୁଛି ଯେ ତମ ମାଆଙ୍କୁ କହ ଆମ କଥା ଟିକେ ବୁଝନ୍ତୁ ଏବଂ କାମ କ'ଣ ପ୍ରୋସେସ କରିଛି ଏବଂ ଆଗକୁ କ'ଣ ପ୍ରୋସେସ ହବ ସେ ବିଷୟରେ ବୁଝିବାକୁ ସେ ନାରାଜ। ଏବଂ ଦୁଆରେ ସେ ବସୁଛନ୍ତି, ଅମୁକ ତମକୁ ଧମକ ଦଉଛନ୍ତି, ମୁଁ ବିଷ ଖାଇଦେବି, ଅମୁକ ଖାଇଦେବି, ଏଇଠି ନିଆଁ ଜାଳିବି। ତେଣୁ ମୁଁ ବାଧ୍ୟ ହେବି ପୁଲିସର ଆଶ୍ରୟ ନେବା ପାଇଁ। ଏବଂ ଇନ୍ the mean time ଝିଅ ବୁଝେଇଲା ପରେ ବି କିଛି 15 ମିନିଟ୍ ପରେ ଆମେ ଯେତେବେଳେ ପୁଣି ଉତ୍ପାତ ସେ କଲେ, ଗାଁର ଲୋକମାନେ ସବୁ ଦାଣ୍ଡରେ ଠିଆ ହେଇଥାନ୍ତି, ଆମକୁ ଲଜ୍ଜା ଲାଗିଲା। ମୁଁ ବାଧ୍ୟ ହେଇକିରି ଆମେ ପୁଲିସର ଆଶ୍ରୟ ନେଲୁ ଏବଂ ପୁଲିସ ଆସିଲା ପରେ ବି ସେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ସେ ବୟାନ ଦେଲେ, ନାଇଁ ନାଇଁ, ମୁଁ ସେମିତି କିଛି ନାହିଁ, ଏ ମୋର ସମ୍ପର୍କ କଥା, ଆମେ କେସ୍ ଦେଇଥିଲୁ ଯେ ମୁଁ କେସ୍ ନ କଲେ ମୁଁ ଟିକେ ଉଚ୍ଚ ସ୍ୱରରେ ପାଟିତୁଣ୍ଡ କଲି, ଆଉ ଏଇଟା ସେମିତି କିଛି ହେଇନି, ଏଇଟା ଇନଫର୍ମ ଆପଣଙ୍କୁ କିଏ କଲା ବୋଲେ ସେ କାଉଣ୍ଟର କଲେ। ରୀନା ଦାସ ପୁଲିସଙ୍କୁ ପଚାରୁଛନ୍ତି ଆମର କିଏ ଯୋଉ ବେଉରାମଙ୍କୁ ଯେ ଆପଣଙ୍କୁ ଇନଫର୍ମ କିଏ କଲେ? ନା, ସେ ଯାହା ମୁଁ ତ ଇନଫର୍ମ ପାଇକି ଆସିଲି, ତ ବର୍ତ୍ତମାନ ଆପଣ ଏଠି କାହିଁ ପାଟିତୁଣ୍ଡ କରୁଛନ୍ତି? ଆପଣ ଚାଲନ୍ତୁ ଥାନାକୁ ଯିବା, ସେଠି ବସିବା, କଥାବାର୍ତ୍ତା ହେଇକିରି ଯାହା ହବା କଥା ଫାଇନାଲ କରିବା। ଏବଂ ତାର କିଛି ମିନିଟ୍ ପରେ, 10 ମିନିଟ୍ ଆମେ ଥାନାରେ ଅଛୁ, କିଛି ମିନିଟ୍ ପରେ ତାଙ୍କ ଝିଅ ଫୋନ କଲା ଏବଂ ମୁଁ ଝିଅକୁ ବୁଝେଇଲି। ମୁଁ କହିଲି, ସେ ଝିଅ କହିଲା, ଅଙ୍କଲ, ଆପଣ ଥାନାରେ କାହିଁ ଆଶ୍ରୟ ନେଲେ? ବେଉରା ମତେ ଫୋନ କରିଥିଲେ ଯେ ତମ ମାଆଙ୍କ ଫୋନ ସୁଇଚ୍ ଅଫ୍, ଆମକୁ ଡାକିଲେ, କହିଲେ ଥାନାକୁ ଆସିବେ ବୋଲି, ବଟ ଥାନାକୁ ଆସିନାହାନ୍ତି। କିନ୍ତୁ ତମେ ଯଦି ମାଆଙ୍କୁ ଫୋନ କରିକି ନା ମାଆଙ୍କର ଫୋନ ସୁଇଚ୍ ଅଫ୍ ଅଛି, ଆଉ କେମିତି କ'ଣ କରିବା? ମୁଁ କହିଲି ଆପଣ ତ ତାକୁ ବୁଝେଇ ପାଇଲେନି ତମ ଝିଅ ହିସାବରେ, ତେଣୁ ବାଧ୍ୟ ହଉଛୁ, ଯେହେତୁ ତମ ମା କୁଆଡ଼େ ଗଲାଣି, ଆମେ ଥାନାବାଲାଙ୍କୁ ଜଣେଇକି ଥାନାବାଲାଙ୍କ ଉପସ୍ଥିତ ତାଙ୍କୁ ନେଇକି ଆଇଲୁ ଏବଂ ସେ କୁଆଡ଼େ ବାଟରେ ରହିକିରି ଏବେ କହୁଛନ୍ତି ସୁଇଚ୍ ଅଫ୍ ଅଛି, ତମେ କହୁଛ ତାଙ୍କ ଦେହ ଖରାପ ହେଇଛି। ତେଣୁ ଏହାର ପ୍ରତିକାର ସ୍ୱରୂପ ଆମେ ଥାନାରେ ଗୋଟେ ଏଫଆଇଆର ଲଞ୍ଚ କଲୁ ଯେ ଏଇଭଳିଆ ଆମ ମାନ ସମ୍ମାନ କ୍ଷୁଣ୍ଣ କରୁଛନ୍ତି। ଆମକୁ ଯଦି କୌଣସି ବାବଦରେ କହିଛନ୍ତି କି କ'ଣ କାମ, ଆମେ ଓକିଲ ସମସ୍ତଙ୍କର କାମ କରିବୁ। ଯଦି ତମ କାମରେ କ'ଣ ଏବେଳା ଅବେଳା ହେଇଛି, ସେଇଟା ବସିକି ସମାଧାନ ହେଇପାରିଥାନ୍ତା। ଯଦି ତାର ସମାଧାନର ବିକଳ୍ପ ଆମକୁ କେତେ ପଇସା ଦେଇଛ, କ'ଣ ନ ଦେଇଛ, ମିଛର ଗ୍ରାଉଣ୍ଡ କହିକିରି ଆମକୁ ଗୋଟେ ବଦନାମ କରିବାର ଅର୍ଥ ଆମର ମାନ ସମ୍ମାନ କ୍ଷୁଣ୍ଣ ହେଇଛି। ତେଣୁ ମୁଁ ଥାନାରୁ ଯେତିକି ଜାଣିଲି, ସବୁ ଶୁଣିଲା ପରେ ଏଇ ଘଟଣା ଏଇ ପରିସ୍ଥିତି ଭିତରେ ସେ ଇଣ୍ଟେନସନାଲି ଥାନାକୁ ଆସିକିରି ଏଠିକୁ ଆସିକିରି କାହାର କୁପରାମର୍ଶ ବଶବର୍ତ୍ତୀ ହେଇଥାଇପାରେ, ମେ ବି ମୁଁ ଭାବୁଛି କିଛି ପ୍ରଭାବ ରହିଛି, ଯୋଉଟାକି ସେ ପ୍ରି ପ୍ଲାନ୍ ହେଇକିରି, ମାନେ ଇଭିନ୍ ବି ଆମକୁ ଆମେ ସତର୍କ ରହିଥିଲୁ ତାକୁ କୁଆଡ଼େ ଛାଡ଼ି ଫାଡ଼ି ଡ୍ରେସ୍ ଫ୍ରେସ୍ ଚିରା ଚିରିକିରି ଥାନାକୁ ଯିବ ବୋଲି। ଆମେ ବାଧ୍ୟ ହେଇକି ଥାନାକୁ ଯାହା ଆମ ସୌଭାଗ୍ୟବଶତଃ ଥାନାକୁ ଡାକିଥିଲୁ ଏବଂ ଥାନା ସୁରକ୍ଷାରେ ସେ ଗଲେ। ବାଟରୁ କୁଆଡ଼େ ଫେରାର ହେଇକି ପଳେଇଲେ, ଆମକୁ ଅନ୍ଧ ରହିଲେ ଏବଂ ଆମେ ଥାନାରେ ଏଫଆଇଆରଟା ଦେଇକି ଆସିଲୁ। ତେଣୁ ଆମର ମାନ ସମ୍ମାନ ତା ପରବର୍ତ୍ତୀ ଭିତରେ ମୁଁ ଶୁଣୁଛି ଏବଂ ଭିଡ଼ିଓ ଭାଇରାଲ ଦେଖୁଛି ଯେ ଆମ ସମ୍ମାନ ଉପରେ କ୍ଷୁଣ୍ଣ ହଉଛି, ଯୋଉଟାକି ଆମେ ଯୋଉଟା କରିନୁ ଆମ ବିରୁଦ୍ଧରେ କୁହାଯାଉଛି ଏତେ ଟଙ୍କା ଖିଆ ଯାଇଛି, ଏମିତି ସାର୍ଟିଫିକେଟ ଦେଇକି ହେଇଛି, ସେଟା ଆମେ ଶୁଣୁଛୁ। ଏଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉ ସେଦିନ ଯୋଉ ପାଟିତୁଣ୍ଡ ସାଙ୍ଗରେ ସେ କେବଳ ଆମେ ଭାବୁଛୁ ସେ ଯୋଉ କହୁଛନ୍ତି ଅନ୍ୟମାନେ ମଦ ପିଇବା ଅମୁକ ସମୁକ କରିବା କଥା ପୁଅ ତ ମୁଁ 20 ବର୍ଷ 23 ବର୍ଷ ପ୍ରାକ୍ଟିସ କରିବା ଭିତରେ ମୁଁ ପୁଅକୁ ଚିହ୍ନିଛି ଭଲ ଭାବରେ। ପୁଅ କେବେ ମଦ ନାଁ ଧରିନି ଏବଂ ମଦ ବିରୁଦ୍ଧରେ ବି କେସ୍ କରି ସେ କେସ୍ ତାଙ୍କ ନାଁରେ ହେଇଥିଲା, ମଦ ବିରୁଦ୍ଧରେ ଯାଇଥିଲେ ବୋଲି। ବଟ୍ ମତେ ଲାଗେ ଯେ ମୁଁ ମଦ ପିଆଙ୍କ ସାଙ୍ଗେ ଦେଖିଛି ଯେ ମଦ ପିଇଲା ପରେ ହସନ୍ତି, କାନ୍ଦନ୍ତି, ରାଗନ୍ତି। ଗୋଟେ ଚାମ୍ବରରେ ଯୋଉ ପ୍ରକାର ହେଲେ ସେ ମତେ ଲାଗୁଥିଲା ସିଏ ବୋଧେ ଡ୍ରିଙ୍କ କରିକି ଆସିଥିଲେ। ତେଣୁ ମୁଁ ଭାବୁଛି ଯେ ଥାନାକୁ ଜାଣିପାରିଲେନି, ଘରକୁ ବେହୋସ ହେଇକି ଥାନା ବୋଲି ଭାବିକି କୁଆଡ଼େ ପଳେଇଲେ, ଥାନାକୁ ଗଲେ ନା।